ପଶ୍ଚିମ ଭଦ୍ରକ ବରିଷ୍ଠ ନାଗରିକ ପରିଷଦର କାର୍ଯ୍ୟକାରିଣୀ ବୈଠକ ରାନ୍ଦିଆଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ଆବାହକତ୍ୱରେ ସଭାପତି ଆନନ୍ଦ ଚନ୍ଦ୍ର ଦୀକ୍ଷିତ ଅଧ୍ୟକ୍ଷତା କରିଥିଲେ। ଏଥିରେ ଆଗାମୀ ଦିନର ସାମାଜିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା। ସାମାଜିକ ନ୍ୟାୟ, ବୃକ୍ଷରୋପଣ, ପରିବେଶର ସୁରକ୍ଷା, ସ୍ୱାସ୍ଥ୍ୟ ସେବା ସମେତ ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସୁପରିଚାଳନା ପାଇଁ କମିଟି ଗଠନ କରାଯାଇଛି। କମିଟିରେ ରଙ୍ଗବଲ୍ଲଭ ଜେନା, ଚିତ୍ତରଞ୍ଜନ ବରାଳ, ଯୁଧିଷ୍ଠିର ପଣ୍ଡା, ରସିକ ମୋହନ ମହାନ୍ତି, ସନ୍ତୋଷ କୁମାର ଦାସ, ବିନୋଦ କୁମାର ମହାପାତ୍ର, ଡକ୍ଟର ବଳରାମ ମିଶ୍ର, ଡକ୍ଟର ରାଇମୋହନ ମହାପାତ୍ର, ଗୋପବନ୍ଧୁ ପତି, ନିଶାକର ସ୍ୱାଇଁ, ରାମଚନ୍ଦ୍ର ପଣ୍ଡା, ଗଙ୍ଗାଧର ରାଉଳ, କୃଷ୍ଣଚନ୍ଦ୍ର ରାଉଳ, ଦୋଳଗୋବିନ୍ଦ ଧଳ, ଭାବଗ୍ରାହୀ ଦାସ, ଗୌରାଙ୍ଗଚନ୍ଦ୍ର ବାରିକ, ମୋହିନୀ ମୋହନ ମହାପାତ୍ର, ଅକ୍ଷୟ କୁମାର ମହାପାତ୍ର, ଦୁଶାସନ ଗାହଣ, ନିର୍ମଳ ବାରିକ ପ୍ରମୁଖ ରହିଛନ୍ତି। ବୟସର ଅପରାହ୍ନରେ ବରିଷ୍ଠମାନଙ୍କ ସହାୟତା ପାଇଁ ପରିଷଦ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ହୋଇଛି। ଭଦ୍ରକ ବନ୍ତରୁ ହେମନ୍ତ ସିଂଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।